ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲେଶ୍ୱର ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଇଂରାଜୀ ବହିର ଦ ଫୁଲିସ୍ ସନ୍ ଇନ୍ ଲ ବିଷୟଟିର SGP 2ଟାକୁ ପଢ଼ିବା, ତା ସହିତ ତା'ର ପ୍ରଶ୍ନ ଉତ୍ତର କରିବା ଏବଂ ତା'ର କଷ୍ଟ ଶବ୍ଦର ମାନେ ମଧ୍ୟ ସବୁ କରିବା। ଯେଉଁମାନେ SGP 1 ଦେଖିନ, ସେଇଠି ଯାଇକି ପ୍ରଥମେ ଦେଖ, ତାପରେ SGP 2ଟାକୁ ବୁଝିପାରିବ। ତ SGP 1 ପରେ ଯେଉଁ SGP 2ଟା ଅଛି, କ'ଣ ଦେଇଛି ନା, ମୁଁ ସେଇଟା ଗୋଟେ ଗୋଟେ ଲାଇନ୍ ପଢ଼ିବି, ତା'ର ଓଡ଼ିଆର ଅର୍ଥ କହିବି, ତା ସହିତ ତା'ର କଷ୍ଟ ଶବ୍ଦର ମାନେ ମଧ୍ୟ କହିବି, ତାପରେ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଯାହା ସବୁ ଦେଇଛି ତା'ର ଆନ୍ସର୍ ମଧ୍ୟ କରେଇ ନେବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଦେଖ। ତ କ'ଣ ଦେଇଛି ନା, "He therefore used very long and high sounding words." ଏହାର ମାନେ ହେଉଛି କ'ଣ? ଯେତେବେଳେ ସେ ଗୋଟେ ଜ୍ୱାଇଁଟେ ବିବାହ ପରେ ପ୍ରଥମ ଥର ପାଇଁ ତା ଶ୍ୱଶୁର ଘରକୁ ଯାଇଥିଲା, ସେଠି କ'ଣ କଲା ସେ ନା ବହୁତ ଲମ୍ବା ଏବଂ ବଡ଼ ବଡ଼ କଠିନ ଶବ୍ଦ ସବୁ ବ୍ୟବହାର କଲା। ଯେତେବେଳେ କଥା ହେଉଥିଲା, ହାଇ ସାଉଣ୍ଡିଂ ମାନେ ଅଧିକ ଉଚ୍ଚ ସ୍ୱରଯୁକ୍ତ କଥା କହିଲା, ଆଉ ତା ସହିତ ବହୁତ ଲମ୍ବା ଲମ୍ବା ସେଣ୍ଟେନ୍ସ ମଧ୍ୟ ବା ୱାର୍ଡ଼ ମଧ୍ୟ ସବୁ କହିବା ପାଇଁ ଲାଗିଲା। He told his mother in law, mother in law ମାନେ କ'ଣ? ଶାଶୁ। ତ ସେ ତାର ଶାଶୁକୁ କ'ଣ କହିଲା? "You are the sweetest, kindest, greatest and gentlest lady." ଏହାର ମାନେ କ'ଣ? ସେ କହିଲା କି ତୁମେ ହେଉଛି ସବୁଠାରୁ ଅଧିକ ମଧୁର, ସବୁଠାରୁ ଅଧିକ ଦୟାବନ୍ତ, ସବୁଠାରୁ ଅଧିକ ମହିୟସୀ ଏବଂ ସବୁଠାରୁ ଅଧିକ ଭଦ୍ର ମହିଳା। ତାର ତା ଶାଶୁ କ'ଣ ରିପ୍ଲାଏ କଲା? ତା ଶାଶୁ କହିଲେ କି the mother in law was very pleased to hear this. ତା ଯେଉଁ ଶାଶୁ ଯିଏ, ସେ ବହୁତ ଖୁସି ହେଇଗଲେ ତାଠାରୁ ଏ ଶୁଣିକି, ବହୁତ ଖୁସି ହେଇଗଲେ। She praised her son in law. Praised ମାନେ ହେଉଛି ପ୍ରଶଂସା କଲେ। ତାର ଜ୍ୱାଇଁକୁ ସେ ପ୍ରଶଂସା କଲେ in front of her neighbours for using high sounding words and calling her the kindest and greatest lady. ସେ ତାଙ୍କ ପଡ଼ୋଶୀମାନଙ୍କ ସମ୍ମୁଖରେ ତାଙ୍କ ଜ୍ୱାଇଁକୁ ବହୁତ ଉଚ୍ଚ ଧ୍ୱନିଯୁକ୍ତ ଶବ୍ଦ ସବୁ ବ୍ୟବହାର କରିଥିବାରୁ ସେ କ'ଣ କଲେ ନା ତାଙ୍କୁ ପ୍ରଶଂସା କଲେ। କାହା ସାମ୍ନାରେ ନା ଯେଉଁମାନେ ସବୁ ନେବର୍ସ ଥିଲେ ତାଙ୍କର, ଯେଉଁ ପଡ଼ୋଶୀମାନେ ଥିଲେ, ତାଙ୍କ ସାମ୍ନାରେ ତା ଜ୍ୱାଇଁକୁ ତା ଯେଉଁ ଶାଶୁ ପ୍ରଶଂସା କଲେ। କ'ଣ ପାଇଁ ପ୍ରଶଂସା କଲେ ନା ସେ ତା ଶାଶୁକୁ କହିଲେ କି ଦୟାଳୁ, ସବୁଠାରୁ ଭଦ୍ର ମହିଳା, ଏମିତି କହିଲା। ତା ସହିତ ଉଚ୍ଚ ଧ୍ୱନିଯୁକ୍ତ ଶବ୍ଦ ସବୁ ବ୍ୟବହାର କରିକି ଏସବୁ କହିଥିଲେ। ସେଇଥିପାଇଁ ତାକୁ ସେ ସମସ୍ତଙ୍କ ସାମ୍ନାରେ ପ୍ରଶଂସା କଲେ। ତାପରେ କ'ଣ? Following strictly the second advice, the son in law did not sit on a chair. ଯେଉଁ ତା ଯେଉଁ ଦ୍ୱିତୀୟ ଉପଦେଶକୁ କଡ଼ାକଡ଼ି ଭାବରେ ସେ ଅନୁସରଣ କରିକି, ଯେଉଁଟା SGP 1ରେ ପିଲାମାନେ ତୁମେ ପଢ଼ିଥିବ, ତା ଯେଉଁ ଦ୍ୱିତୀୟ ଉପଦେଶ ତାକୁ ଦିଆଯାଇଥିଲା, ସେ ଦ୍ୱିତୀୟ ଉପଦେଶକୁ କଡ଼ାକଡ଼ି ଭାବରେ ସେ ଅନୁସରଣ କରିକି ଜ୍ୱାଇଁ ଜଣକ ଆଉ ଚୌକିରେ ବସିଲେ ନାହିଁ। ଚେୟାର ମାନେ ହେଉଛି ଚୌକି, ଆଉ ଚେୟାର ଉପରେ ସେ ବସିଲେ ନାହିଁ। He preferred to sit over paddy sack piled high. ଏଠି ୟାର ଅର୍ଥ କ'ଣ? ପ୍ୟାଡି ମାନେ କ'ଣ? ଧାନ ବିଲ। ସ୍ୟାକ୍ ମାନେ ହେଉଛି ଅଖା ବା ବସ୍ତା। ପାଇଲ୍ ମାନେ ହେଉଛି ସ୍ତୂପ ବା ଗୋଟେ ଖମ୍ବ ଭଳିଆ ଯେଉଁଟା ହେଇଥାଏ, ସେଇଟାକୁ କୁହାଯାଏ, ହେଲା। ତ ୟାର ଅର୍ଥ କ'ଣ ହେଲା? ସେ କେଉଁଠି ବସିଲେ ନା ସିଏ ବସିଲେ କି ଗୋଟେ ବହୁତ ଉଚ୍ଚ ପର୍ଯ୍ୟନ୍ତ ଥାକ ମରା ଯାଇଥିବା ସବୁ ବସ୍ତା ଉପରେ ସେ ବସିବା ପାଇଁ ଲାଗିଲେ ବା ବସିଲେ। ସେ ବସିବାକୁ ସେଇଟା ପସନ୍ଦ କଲେ। ପ୍ରିଫର ମାନେ ହେଉଛି ପସନ୍ଦ କରିବା। ତାପରେ similarly, when any food was given to him, ଏହାର ଅର୍ଥ କ'ଣ ନା ସେହିପରି ଯେତେବେଳେ ତାଙ୍କୁ କିଛି ଖାଦ୍ୟ ଜିନିଷ ଦିଆଗଲା, ଅଫର୍ କରାହେଲା, ତାକୁ ଯଚାଗଲା ଖାଇବା ପାଇଁ, ସେ କ'ଣ କଲେ ନା he said no, ସେ ମନା କଲା, ନା କହିଲା। One night his mother in law prepared delicious rice pudding, ବା ରାଇସ୍ ପୁଡ଼ିଂ ହେଉଛି କ୍ଷୀରି, ଯେଉଁଟାକି ଆମେ ଓଡ଼ିଆରେ କହୁଛନ୍ତି କ୍ଷୀରି, ତାଙ୍କୁ ଅଫର୍ କରାଗଲା। ଏହାର ଅର୍ଥ କ'ଣ? ଦିନେ ରାତିରେ ତାଙ୍କ ଶାଶୁ ତାଙ୍କ ପାଇଁ ସୁଆଦିଆ ଚାଉଳ କ୍ଷୀରି ପ୍ରସ୍ତୁତ କରିଥିଲେ। ଯେତେବେଳେ ଏହା ତାଙ୍କୁ ଖାଇବାକୁ ଦିଆଗଲା, ସେ ନା କହିଲେ। He said no. When he was served this ବା ଯେଉଁଟା rice pudding, he said no, ସେ ମନା କଲେ। Therefore he was not given rice pudding. ସେଥିପାଇଁ ତାଙ୍କୁ ଆଉ ରାଇସ୍ ପୁଡ଼ିଂ ଦିଆଗଲା ନାହିଁ, କ୍ଷୀରି ଆଉ ଦିଆଗଲା ନାହିଁ। ଏହାର ଅର୍ଥ ହେଉଛି ସେଇଟା। But two or three drops of rice pudding fell on his plate. ତା ପ୍ଲେଟ୍ରେ କ'ଣ ହେଇଛି ନା ଦୁଇରୁ ତିନି ଚାରି ବୁନ୍ଦା ଚାଉଳ କ୍ଷୀରି ଥାଳି ଉପରେ ତାର ପଡ଼ିଯାଇଥିଲା। When he tasted it, he wanted to have more of it. ୟାର ଅର୍ଥ କ'ଣ? ସେ ତ ଚାଉଳ କ୍ଷୀରି ଖାଇବା ପାଇଁ ମନା କରିଦେଇଥିଲେ, କିନ୍ତୁ ତାଙ୍କ ପ୍ଲେଟ୍ରେ ଦୁଇରୁ ଚାରି ବୁନ୍ଦା କ'ଣ ପଡ଼ିଥିଲା ନା ଚାଉଳ କ୍ଷୀରି ପଡ଼ିଯାଇଥିଲା। ଯେତେବେଳେ ସେ ଏହାକୁ କ'ଣ କଲେ, ଟେଷ୍ଟ କଲେ, ଚାଖିଲେ, ସେ ଏଥିରୁ ଅଧିକ ଖାଇବା ପାଇଁ ଚାହିଁଲେ। ସେ ଆହୁରି ଅଧିକା ଖାଇବା ପାଇଁ ସେ ଚାଉଳ କ୍ଷୀରିକୁ ଚାହିଁଲେ। Thinking it would be impolite, he did not ask for it. Impolite ମାନେ ହେଉଛି କ'ଣ? ଅବିନତ, ମାନେ ବିନୀତ ନୁହେଁ।
ଠିକ୍ ଅଛି। ଏହା ଅଭଦ୍ର ହେବ ବୋଲି ଭାବିକି ସେ ଏହାକୁ ଆଉ ମାଗିଲେ ନାହିଁ। ତାପରେ କ'ଣ? But he wanted somehow to eat the rice pudding. ଏହାର ଅର୍ଥ କ'ଣ? ସେ କିନ୍ତୁ ଚାହୁଁଥିଲେ, ଯାହା ହେଉନା କାହିଁକି ସେ ଚାଉଳ କ୍ଷୀରି ଖାଇବାକୁ ଚାହୁଁଥିଲେ। He carefully watched his mother in law. ସେ କ'ଣ କଲେ ନା, ସେ ତାଙ୍କ ଶାଶୁଙ୍କୁ ଯତ୍ନ ସହକାରେ ଲକ୍ଷ୍ୟ କଲେ। She put the rice pudding on a pot and placed it on a sika. ସିକା ମାନେ ହାଇ, ଗୋଟେ ଉଚ୍ଚରେ ଗୋଟେ ବନ୍ଧା ହେଇଥାଏ ସିକା, ତୁମେମାନେ ପିଲାମାନେ ଘରେ ଦେଖିଥିବ, ଗୋଟେ ଉଚ୍ଚ ଜାଗାରେ। ସେ କ'ଣ ଲକ୍ଷ୍ୟ କଲା? ତାଙ୍କ ଶାଶୁ ଗୋଟେ ପାତ୍ରରେ ଚାଉଳ କ୍ଷୀରିକୁ ପୂରେଇକି ତାକୁ ଗୋଟେ ଶିକାରେ ଥୋଇଲେ, ବାନ୍ଧିଲେ। ଠିକ୍ ଅଛି। ତ ଏତିକି ଥିଲା ତୁମର SGP 2। ତାର ପ୍ରଶ୍ନ ଉତ୍ତର ଆମେ ଦେଖିନେବା। ଆର ଅର୍ଥ ବି ପିଲାମାନେ ମୁଁ ଆଶା କରୁଛି ବୁଝିପାରିଥିବ ବୋଲି। ତା ସହିତ ତାର କଷ୍ଟ ଶବ୍ଦର ମାନେ ମୁଁ ଆଉଥରେ କହିଦେଉଛି। ମଦର ଇନ୍ ଲ ମାନେ ହେଉଛି ଶାଶୁ, ଜେଣ୍ଟେଲ୍ ହେଉଛି ଦୟାଳୁ, ପ୍ଲିଜ୍ ମାନେ ହେଉଛି ସନ୍ତୁଷ୍ଟ କରିବା, ପ୍ରେଜ୍ ମାନେ ହେଉଛି ପ୍ରଶଂସା କରିବା, ନେବର ହେଉଛି ପଡ଼ୋଶୀ, ପ୍ରିଫର ହେଉଛି ପସନ୍ଦ କରିବା, ପ୍ୟାଡି ହେଉଛି ଧାନ ବିଲ, ସ୍ୟାକ୍ ହେଉଛି ଅଖା ବା ବସ୍ତା, ପାଇଲ୍ ହେଉଛି ସ୍ତୂପ, ଡିଲିସିୟସ୍ ହେଉଛି ସୁସ୍ୱାଦୁ, ପୁଡ଼ିଂ ହେଉଛି କ୍ଷୀରି, ଇମ୍ପୋଲାଇଟ୍ ହେଉଛି ଅବିନୀତ। ପ୍ରଥମ କ୍ୱେଶ୍ଚନ୍ କରିଦେଇଛି, What type of words did he use in speaking? ସେ କେଉଁ ଟାଇପ୍ର ୱାର୍ଡ଼ ସବୁ ବ୍ୟବହାର କରୁଥିଲା, ଶବ୍ଦ ସବୁ ବ୍ୟବହାର କରୁଥିଲା? ସେ କେଉଁ ଟାଇପ୍ର ବ୍ୟବହାର କରୁଥିଲା ଶବ୍ଦ ସବୁ ନା, he use very long and high sounding words. ତାପରେ 2 number, What did he tell his mother in law? ସେ ତା ମଦର ଇନ୍ ଲକୁ ବା ଶାଶୁକୁ କ'ଣ କହିଲା? He told his mother in law, "You are the sweetest, kindest, greatest and gentlest lady." 3 number କ'ଣ? Was he happy? ସେ ହ୍ୟାପି ଥିଲା କି? Was she happy? ତା ଶାଶୁ ହ୍ୟାପି ଥିଲେ କି? Yes, she was happy to hear this. ତା ଜ୍ୱାଇଁ ଯେତେବେଳେ ତାକୁ କହିଲା କି ତୁମେ ସବୁଠାରୁ ଦୟାଳୁ, ଏମିତି ସବୁ କହିଲା, ଜେଣ୍ଟେଲ୍ ଲେଡି, ସେ ତାକୁ ଶୁଣିକି ବହୁତ ଖୁସି ହେଇଗଲା। ତାପରେ 4 number, What did she do? ସେ କ'ଣ କଲା? ସେ କ'ଣ କରିଥିଲା ନା, ତାର ଯେତିକି ସବୁ ନେବର୍ସ ମାନେ ଥିଲେ, ତାଙ୍କ ସାମ୍ନାରେ ତାଙ୍କୁ, ତା ଜ୍ୱାଇଁକୁ ବହୁତ ପ୍ରଶଂସା କରିଥିଲା। ତାକୁ ଲେଖିବ କ'ଣ? She praised her son in law in front of her neighbours for using high sounding words and calling her the kindest and greatest lady. 5 number କ'ଣ? Where did the son in law sit? Does the sight make others laugh? ସେ କେଉଁଠି ବସିଲା? ତା ସନ୍ ଇନ୍ ଲ ବା ଜ୍ୱାଇଁ ତାର କେଉଁଠି ବସିଲା? ଆଉ ଯେଉଁଠି ବସିଥିଲା, ସେସବୁ ଦେଖିକି ଅନ୍ୟମାନେ ହସିଲେ କି? The son in law sat over paddy sack piled high. ସେ ଗୋଟେ ଉଚ୍ଚା ଜାଗାରେ ଯେଉଁଠି ସବୁ ଚାଉଳ ବସ୍ତା ରହିଥିଲା, ତାରି ଉପରେ ଯାଇକି ପୁରା ବସିଥିଲା ଆଉ ଏହାକୁ ଦେଖିକି ସମସ୍ତେ ହସିଥିଲେ। ତାହେଲେ କ'ଣ ଲେଖିବ? Yes, the sight made others laugh. ତାପରେ 6 number, What did he say when the rice pudding was served? ତାକୁ ଯେତେବେଳେ ରାଇସ୍ ପୁଡ଼ିଂ ଦିଆଗଲା, ସେ ଜ୍ୱାଇଁଟାକୁ ଯେତେବେଳେ ଚାଉଳ କ୍ଷୀରି ଦିଆଗଲା, ସେ କ'ଣ କହିଲା? ସିଏ ମନା କରିଥିଲା। ତ ଲେଖିବ କ'ଣ? When the rice pudding was served to him, he said no. ତାପରେ 7 number, Did he want to eat the pudding? ସେ ଚାହୁଁଥିଲା କି ସେଇ ଚାଉଳ କ୍ଷୀରିକୁ ଖାଇବା ପାଇଁ? Yes, he wanted to eat the pudding. 8 number କ'ଣ? Where was the pudding pot kept? କେଉଁଠି ରଖାଗଲା ସେ ଯେଉଁ ଚାଉଳ କ୍ଷୀରି, ଯେଉଁ ଜାଗାରେ ରଖାଯାଇଥିଲା, ଯେଉଁ ବୋଲ୍ରେ ରଖାଯାଇଥିଲା, ତାଟିଆରେ ରଖାଯାଇଥିଲା, ତାକୁ କେଉଁଠି ନେଇକି ରଖାଗଲା? ତାକୁ କେଉଁଠି ରଖାଗଲା ନା, the pudding pot was kept on sika. ଶିକାରେ ରଖାଯାଇଥିଲା। 8 ନମ୍ବର କ'ଣ ପଚରାଯାଇଛି? Where was the pudding pot kept? ସେ ଯେଉଁ ପୁଡ଼ିଂ ଯେଉଁଟାରେ ରଖାଯାଇଥିଲା, ସେ ଚାଉଳ କ୍ଷୀରିକୁ କେଉଁଠି ନେଇକି ରଖାଯାଇଥିଲା? ତ pudding pot was kept on sika. ଶିକାରେ ଥିଲା। ତାପରେ 9 number, Could he eat it? ସେ ଖାଇପାରିଲା କି ତାକୁ? No, he could not eat it. ଯେଉଁଟାକି ଆମେ ପଢ଼ିବା କେଉଁଟାରେ ନା SGP 3ରେ। ତାପରେ କ'ଣ ହେଲା? ତ ମୁଁ ଆଶା କରୁଛି ପିଲାମାନେ, ଆଜିର ଚାପ୍ଟର ତୁମକୁ ଭଲ ଭାବରେ ବୁଝି ଆସିଥିବ ବୋଲି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତା ସହିତ ଏଇ ଷଷ୍ଠ ଚ୍ୟାନେଲ୍ ତୁମର ସବୁ ଇଂଲିଶ ଚାପ୍ଟର ଯେତିକି ପଢ଼ାଯାଇଛି ସବୁ, ତାର ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି, ଡେଫିନେଟଲି ଯାଇକି ଚେକ୍ କରିବ। Thank you for watching.